ନମସ୍କାର, ମୁଁ ଆପଣଙ୍କ ଦେବାଶିଷ। ଧନ ଓ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନାବୋହୂ ସିଜନ 2 ର ଦ୍ୱିତୀୟ ଋତୁର ଆଉ ଗୋଟେ ଅଧ୍ୟାୟକୁ ମୁଁ ମୋର ହୃଦୟ ଭରା ସ୍ୱାଗତ ଆପଣମାନଙ୍କୁ ଜଣାଉଛି। ଇପାରି ସଦାଶିବ ସୁନା ବୋହୂ ସିଜନ 2 ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ଯେଉଁ ଗୃହିଣୀ ନିଜର ବୁଦ୍ଧି ଆଉ ଜ୍ଞାନ ଦ୍ୱାରା ମୁଁ ପଚାରିଥିବା ମାତ୍ର 12ଟି ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ, ସେ ହେଇପାରିବେ ଏହି ମଞ୍ଚରେ ଇପାରି ସଦାଶିବ ସୁନା ବୋହୂ ସିଜନ 2, ଆଉ ପାଇବେ ନିଜକୁ ସଜେଇବା ପାଇଁ ଢେର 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 ସାରା ଅଳଙ୍କାର। ହେଲେ ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବୋହୂ ସିଜନ 2ରେ ଭାଗ ନେବା ପାଇଁ ପ୍ରଥମେ ଆମ ବଜର ରାଉଣ୍ଡରେ ମୁଁ ପଚାରିଥିବା ଗୋଟେ ଅତି ସହଜ ପ୍ରଶ୍ନର ଶୀଘ୍ର ଉତ୍ତର ଦେବାକୁ ପଡ଼ିବ। ଆଉ ଯୋଉ ଗୃହିଣୀ ନିଜର ବୁଦ୍ଧି ଆଉ ଜ୍ଞାନ ଦ୍ୱାରା ମୁଁ ପଚାରିଥିବା ଗୋଟେ ଅତି ସହଜ ପ୍ରଶ୍ନର ଶୀଘ୍ର ଉତ୍ତର ଦେଇପାରିବେ, ସେ ବସିପାରିବେ ମୋ ସହିତ ଇପାରି ସଦାଶିବ ସୁନା ବୋହୂ ସିଜନ 2ର ହଟ୍ ସିଟ୍। ଆଉ ତାପରେ ଆରମ୍ଭ ହୋଇଯିବ ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବୋହୂ ସିଜନ 2 ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ତାହେଲେ ଆଉ ଡେରି ନକରି ଆମେ ସ୍ୱାଗତ କରିବା ଆମର ସେ 5 ଜଣ ସୁନା ନାକି ଗୃହିଣୀକୁ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାନ୍ତୁ। ଆଜିର ଅଧ୍ୟାୟରେ ଯୋଉ ଶ୍ରୀମତୀ ମାନେ ଆମ ସହିତ ଅଛନ୍ତି, ସେମାନେ ହେଲେ ପ୍ରଥମ ପ୍ରତିଯୋଗୀ ଶ୍ରୀମତୀ କାଦମ୍ବିନୀ ପ୍ରଧାନ, ସିଏ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଶ୍ରୀମତୀ ଦୀପ୍ତି ରେଖା ସାହୁ ଜଗତସିଂହପୁରରୁ। ଶ୍ରୀମତୀ ଲିଲି ମହାନ୍ତି, ସିଏ ଆସିଛନ୍ତି ଭୁବନେଶ୍ୱରରୁ। ଶ୍ରୀମତୀ ସୋନାଲିକା ମହାନ୍ତି, ସିଏ ଆସିଛନ୍ତି କଟକରୁ। ଶ୍ରୀମତୀ ଚିନ୍ମୟୀ ଛାଟୋଇ, ସିଏ ଆସିଛନ୍ତି କଟକରୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି ଆଉ ଧନ ଆଉ ଜ୍ଞାନରେ ମନ ଛୁଆଁ ଖେଳ ଇପାରି ସଦାଶିବ ସୁନାବୋ ସିଜନ 2 କୁ ସ୍ୱାଗତ ଜଣାଉଛି। ଏବେ ଆମେ ଆସି ପହଞ୍ଚି ସାରିଛନ୍ତି ଆମର ବଜର ରାଉଣ୍ଡରେ। ପ୍ରଥମେ ମୁଁ ଆପଣଙ୍କୁ ବଜର ରାଉଣ୍ଡର ସମସ୍ତ ନିୟମ କହିଦେଉଛି। ବଜର ରାଉଣ୍ଡରେ ପ୍ରଥମେ ମୁଁ ଆପଣଙ୍କୁ 4ଟି ଅପସନ କହିବି, ସେ ଅପସନକୁ ଆଉ ଥରେ କହିବି, ତାପରେ ହିଁ ମୁଁ ଆପଣଙ୍କୁ ପ୍ରଶ୍ନ କହିବି। କିନ୍ତୁ କହି ରଖୁଛି, ପୁରା ପ୍ରଶ୍ନ ଶୁଣି ସାରିଲା ପରେ ହିଁ ଆପଣମାନେ ବଜର ବଜେଇବେ। ଯଦି ପୁରା ପ୍ରଶ୍ନ ନ ଶୁଣି ଆପଣମାନେ ବଜର ବଜାଉଛନ୍ତି, ତାହେଲେ ଦୁଃଖର ସହିତ କହୁଛି, ମୁଁ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିବି। କିମ୍ବା ବଜର ବଜେଇ ସାରିଲା ପରେ ଯଦି ଆପଣ ସଠିକ ଉତ୍ତର ଦଉନାହାନ୍ତି, ତାହେଲେ ବି ମୁଁ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବି। ତେଣୁ ସେଥିପାଇଁ ତାର ପାଇଁ ଗୋଟେ ବଢିଆ ଫର୍ମୁଲା ଅଛି। ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର ଅପସନ ଗୁଡ଼ିକ ହେଲା ବ୍ରାହ୍ମଣୀ, ମହାନଦୀ, ଭାର୍ଗବୀ, ବିରୂପା। ବ୍ରାହ୍ମଣୀ, ମହାନଦୀ, ଭାର୍ଗବୀ, ବିରୂପା, ଏମାନଙ୍କ ମଧ୍ୟରୁ କେଉଁ ନଦୀ ବାହାରିଛି ଛତିଶଗଡ଼ରୁ? ପ୍ରଥମେ ବଜର ବଜେଇଛନ୍ତି ଶ୍ରୀମତୀ ସୋନାଲିକା ମହାନ୍ତି। ମ୍ୟାଡାମ, ଏହାର ଉତ୍ତର କୁହନ୍ତୁ।
ମହାନଦୀ।
ମହାନଦୀ କୋଉଠି ବାହାରିଛି?
ଛତିଶଗଡ଼ର।
ଯାଇଛନ୍ତି ଆପଣ ଛତିଶଗଡ଼?
ଅମରକଣ୍ଟକ ମାଳଭୂମିରୁ ମହାନଦୀର ସୃଷ୍ଟି।
ଏତେ କଥା ଜାଣିଛନ୍ତି, ତାହେଲେ ସେଠି କାହିଁ ଠିଆ ହେଇଛନ୍ତି? ଏଇଠି ମୋ ପାଖକୁ ଆସନ୍ତୁ, ଆପଣ ମୋ ସହିତ ବସି ପାରିବେ ଇପାରି ସଦାଶିବ ସୁନାବୋର ହଟ୍ ସିଟ୍ରେ। ବହୁତ ବଢିଆ, ୱେଲ୍ ପ୍ଲେଡ୍। ମୋ ସହିତ ଆସି ହଟ୍ ସିଟ୍ରେ ବସି ସାରିଛନ୍ତି ଶ୍ରୀମତୀ ସୋନାଲିକା ମହାନ୍ତି। ସିଏ ଆସିଛନ୍ତି ମିଲେନିୟମ ସିଟି କଟକରୁ। Well played madam, well played. ଏବେ କୁହନ୍ତୁ, ହଟ୍ ସିଟ୍ରେ ବସି ଆପଣଙ୍କୁ କେମିତି ଲାଗୁଛି?
ଫାଷ୍ଟ ତ ବଜର ବଜେଇ ସାରିଲା ପରେ ମୋ ହାର୍ଟବିଟ୍ ବହୁତ ସ୍ପିଡ ବଢି ଯାଇଥିଲା।
ବହୁତ ବଢି ଯାଇଥିଲା?
ବହୁତ ଟେନସନ ହେଇଗଲା, ଭାବି ପାରିଲିନି, ବଜେଇ ଦେଇଛି ବଜର। ତ ଠିକ ଅଛି, ଆସି ହଟ୍ ସିଟ୍ ବସିଛି, ଏବେ ବହୁତ ଭଲ ଲାଗୁଛି।
ଆପଣଙ୍କ ସହିତ ଆଜି କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ସାର୍, ଆପଣଙ୍କୁ ମୋ ନମସ୍କାର।
ମୋ ମା ଆସିଛନ୍ତି,
ମାଉସୀ, ଆପଣଙ୍କୁ ମୋ ନମସ୍କାର।
ମୋ ଦିଅର ଆସିଛନ୍ତି, ଦିଲୀପ କୁମାର ମହାନ୍ତି, ମୋ ଭାଇ ଆସିଛି ସମରେଶ ମହାନ୍ତି।
ନମସ୍କାର। ନମସ୍କାର।
ଆଉ ଫ୍ରେଣ୍ଡ ଆସିଛନ୍ତି।
ଓକେ, ଆପଣଙ୍କୁ ବି ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଧନ ଆଉ ଜ୍ଞାନରେ ମନ ଛୁଆଁ ଖେଳ ଇପାରି ସଦାଶିବ ସୁନାବୋହୂ ସିଜନ 2 କୁ। ଧନ ଆଉ ଜ୍ଞାନରେ ମନ ଛୁଆଁ ଖେଳ ଇପାରି ସଦାଶିବ ସୁନାବୋହୂ ସିଜନ 2ରେ ଗୋଟେ ନୂଆ କଥା ହଉଛି। ଆପଣ ଦେଖୁଥିବେ, ଆପଣଙ୍କ ପାଖରେ ଗୋଟେ ହଟ୍ ସିଟ୍ ଅଛି। ଆମେ ଚାହୁଁଛୁ ଯେ ଆପଣଙ୍କ ପାଖରେ ଆପଣଙ୍କୁ ସାଥ ଦେବା ପାଇଁ ଆପଣଙ୍କ ଫ୍ୟାମିଲିରୁ ଆପଣ କାହାକୁ ବି ଡାକିପାରିବେ। କାହାକୁ ଡାକିବେ?
ହଜବେଣ୍ଡ।
ହଜବେଣ୍ଡ ମାନେ ପତି ପରମେଶ୍ୱରଙ୍କୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଏଠି ବସିବା ପାଇଁ ମୋ ସହିତ ଆସନ୍ତୁ। Congratulation, please be seated. Thank you. Shriyukta Deepak Kumar Mohanty sir, ଆପଣଙ୍କୁ କେମିତି ଲାଗୁଛି ହଟ୍ ସିଟ୍ରେ ବସିକି?
ମତେ ତ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ପ୍ରଥମ ଥର ପାଇଁ ଏଇ ସିଷ୍ଟମ ମୁଁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଖୁସି ଲାଗୁଛି ନା ସାର୍?
ହଁ, ନିହାତି ଭାବରେ, ମାନେ ସପୋର୍ଟ ରହିଲେ ସ୍ତ୍ରୀ କି ବି କନଫିଡେନ୍ସ ବଢିବ।
କିନ୍ତୁ ଗୋଟେ ବହୁତ ବଡ କିନ୍ତୁ ଅଛି। ଆପଣ ସିନା ଏଠି ବସିପାରିବେ, କିନ୍ତୁ ଆପଣଙ୍କର ଧର୍ମ ପତ୍ନୀଙ୍କୁ କୌଣସି ପ୍ରକାର ହେଲ୍ପ କରିପାରିବେ ନାହିଁ।
ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବେନି, ନା ତାଙ୍କୁ କୌଣସି ହିଣ୍ଟ ଦେବେ, ନା ତାଙ୍କୁ ଉତ୍ତର ଦେବାର, ସଠିକ ଉତ୍ତର ଦେବାରେ କୌଣସି ସାହାଯ୍ୟ କରିବା। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ମୁଁ ଏବେଠୁ କହି ରଖୁଛି ଦୁଃଖର ସହିତ ଯେ ଆମେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦେବୁ। ତେଣୁ ଆପଣ କେବଳ ଏଇଠି ବସିକି ଆପଣଙ୍କର ସୁନ୍ଦରୀ ସ୍ତ୍ରୀ, ଆପଣଙ୍କର ବୁଦ୍ଧିମତୀ ସ୍ତ୍ରୀ, ତାଙ୍କର ତାରିଫ କରନ୍ତୁ, ମୋ ସହିତ କଥା ହୁଅନ୍ତୁ, ମୋ ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ। ତାହେଲେ ଆଉ ଡେରି ନକରି ଆମେ ସ୍ୱାଗତ କରିବା ଆମର କମ୍ପ୍ୟୁଟର ମହାଶୟଙ୍କୁ, ସିଏ ବି ଆମ ପାଖରେ ଅଛନ୍ତି। ମୁଁ ଏବେ ଏହାର ସବୁ ନିୟମ ଆପଣଙ୍କୁ କହିଦେଉଛି। ଇପାରି ସଦାଶିବ ସୁନାବୋହୂ ସିଜନ 2ରେ ଆପଣଙ୍କୁ ସୁନାବୋହୂ ହେବାକୁ ହେଲେ ମୋର 12ଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ପଡ଼ିବ। ଏହି 12ଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି 4ଟି ରାଉଣ୍ଡରେ, ପ୍ରତ୍ୟେକ ରାଉଣ୍ଡରେ ରହିବ 3ଟି ପ୍ରଶ୍ନ। ଆଉ ପ୍ରଥମ ରାଉଣ୍ଡକୁ ଆମେ କହୁଛୁ ନୋ ରିସ୍କ ଜୋନ୍। ଏହି ରାଉଣ୍ଡରେ ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ପାଇଁ ମୁଁ ଆପଣଙ୍କୁ ଦେବି ମାତ୍ର 40 ସେକେଣ୍ଡର ସମୟ। ଏହି ରାଉଣ୍ଡକୁ ଆମେ କାହିଁକି ନୋ ରିସ୍କ ଜୋନ୍ କହୁଛୁ, ତା କାରଣ ହେଲା ଏହି ରାଉଣ୍ଡରେ ଜିତିଥିବା ସମସ୍ତ ସଠିକ ଉତ୍ତର ଦେଇ ଆପଣ ସବୁ ଜିତିଥିବା ଅଳଙ୍କାର ଆପଣ ସାଙ୍ଗରେ ନେଇକି ଯାଇପାରିବେ। ଯେତେବେଳେ ଆପଣ ଦ୍ୱିତୀୟ ରାଉଣ୍ଡକୁ ଯିବେ, ତାପରେ ତୃତୀୟ ରାଉଣ୍ଡକୁ ଯିବେ, ତାପରେ ଚତୁର୍ଥ ରାଉଣ୍ଡକୁ ଯିବେ, ଠିକ୍ ସେ ରାଉଣ୍ଡ ଆସିଲା ବେଳକୁ ମୁଁ ତାର ସମସ୍ତ ନିୟମ ଆପଣଙ୍କୁ କହିଦେବି। ତାହେଲେ ଏବେ ଆପଣ କୁହନ୍ତୁ, ଆପଣ କହୁଛନ୍ତି ଯେ ଆପଣଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଚିଲି ମସରୁମ୍, ଆପଣ ନିଜେ ବନାନ୍ତି ନା ସାର୍ ବନେଇକି ଦିଅନ୍ତି?
ସାର୍ଙ୍କୁ କିଛି ଆସେନି।
ସାର୍ଙ୍କୁ କିଛି ଆସେନି?
ସାର୍ଙ୍କୁ ରୋଷେଇ ଆସେନି, ଖାଲି ଚା ଆସେ, ଆଉ ରୋଷେଇ ମୁଁ କରେ। ଆଉ ସେ ତ ଟୋଟାଲ ନନଭେଜ, ମୁଁ ଭେଜ। ସବୁବେଳେ ତାଙ୍କ ନନଭେଜ ଦରକାର।
ଆପଣ କେମିତି ଚାଲେ ଏସବୁ ସିଷ୍ଟମ?
ମୋ ପୁଅ ବି ଅଛି ନା, ମୋ ପୁଅ ସିଏ ଟୋଟାଲ ନନଭେଜ, ତାଙ୍କର ନନଭେଜ ଦରକାର, ଯେମିତି ହେଲେ ନନଭେଜ ଦରକାର।
ଆଚ୍ଛା,
ଆଉ ମୋର ଭେଜ। ମୋର ସେମିତି ଖାଇବାରେ ଏଇଟା ହେଲେ ଖାଇବି, ସେଟା ହେଲେ ଖାଇବି, ସେମିତି କିଛି ନାହିଁ, ଯାହା ହେଲେ ବି ମୋର ଚଳେ, କିନ୍ତୁ ତାଙ୍କର ନନଭେଜ ଦରକାର।
ଓକେ, ନିହାତି ନନଭେଜ ଦରକାର, ନହେଲେ ହବନି। ଠିକ ଅଛି ସାର୍, ଖାଆନ୍ତୁ, କିନ୍ତୁ ବେଳେବେଳେ ଭେଜ୍ର ବି ସ୍ୱାଦ ଚାଖିବା ଉଚିତ। ତାହେଲେ ଏବେ ଆପଣ ସମସ୍ତ ନିୟମ ଜାଣିଯାଇଛନ୍ତି, ଆପଣ କମ୍ଫର୍ଟେବଲ ଅଛନ୍ତି। ଆରମ୍ଭ କରିବା ଧନ ଜ୍ଞାନରେ ମନଛୁଆଁ ଖେଳକୁ। ପ୍ରଥମ ପ୍ରଶ୍ନ ଯୋଉଟାକି ଆପଣଙ୍କୁ ଜିତେଇ ପାରିବ ସୁନାର ନୋଥ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ। କେଉଁ ସମୟରେ ପତ୍ନୀ ପତିର ଡାହାଣ ପାର୍ଶ୍ୱରେ ରହିବା ବିଧେୟ? ଅପସନ 1 ବିବାହ ସମୟରେ, ଅପସନ 2 ପୂଜନ ସମୟରେ, ଅପସନ 3 ଭୋଜନ ସମୟରେ, ଅପସନ 4 ଅଭିଷେକ ସମୟରେ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ମାତ୍ର 39 ସେକେଣ୍ଡ ଆପଣଙ୍କ ପାଖରେ ଅଛି। କେଉଁ ସମୟରେ ପତ୍ନୀ ପତିର ଡାହାଣ ପାର୍ଶ୍ୱରେ ରହିବା ବିଧେୟ? ବିବାହ ସମୟରେ, ପୂଜନ ସମୟରେ, ଭୋଜନ ସମୟରେ ବା ଅଭିଷେକ ସମୟରେ? ସୁନାର ନୋଥ ପାଇଁ ପ୍ରଶ୍ନ।
ବିବାହ ସମୟରେ।
ବିବାହ ସମୟରେ। କଣ କରିବି, ଫିକ୍ସ କରିବି?
ସେ ଫିକ୍ସ କରେ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ଅପସନ 1 କୁ ଫିକ୍ସ କରାଯାଉ। ଅପସନ 1 ଫିକ୍ସ ହେଇସାରିଛି। ମାନେ ପତି ପତ୍ନୀ ଡାହାଣ ପଟେ ବାଁ ପଟେ ବସନ୍ତି ବିବାହ ବେଳେ। ଏତେ କନଫ୍ୟୁଜ କାହିଁକି ଥିଲେ ଆପଣ?
କନଫ୍ୟୁଜ ନାହିଁ ଯେ।
ଟିକେ ମାନେ ଫ୍ଲାଶ ବ୍ୟାକ୍ ପଳେଇଥିଲେ।
ଆଜ୍ଞା।
ଠିକ ଅଛି, ଦେଖିବା ଏଇଟା ଠିକ ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। ଅପସନ 1 is the right answer. ଆପଣ ଜିତି ସାରିଛନ୍ତି ପରି ସଦାଶିବରୁ ସୁନାର ନଥ। Well played. ନାରୀକୁ ବାମା କୁହାଯାଏ, କାରଣ ସେ ପତିର ଡାହାଣ ପାର୍ଶ୍ୱରେ ରହିବା ଉଚିତ। ବିବାହ ସମୟରେ ସେ ପତିର ଡାହାଣ ପାର୍ଶ୍ୱରେ ରହିବା ବିଧେୟ, ଯୋଉଟାକି ଆମ ଶାସ୍ତ୍ରରେ ଅଛି। ଆପଣ ଠିକ ଉତ୍ତର ଦେଇଛନ୍ତି, ଆପଣ ଜିତି ସାରିଛନ୍ତି ପାରି ସଦାଶିବରୁ ସୁନାର ନୋଥ। Well played. ଏବେ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ସେ ଦ୍ୱିତୀୟ ପ୍ରଶ୍ନ ପୂର୍ବରୁ ମୁଁ ଆପଣଙ୍କୁ ପଚାରିବି ଯେ ଆପଣଙ୍କ ପୁରୀକୁ ଯିବାକୁ ବହୁତ ଇଚ୍ଛା ଥିଲା, ବାହାଘର ପରେ ଆପଣ ସିଧା ଏଠୁ ପଳେଇଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଠିକ?
ଆକ୍ଚୁଆଲି ମୋର ଡ୍ରିମ୍ ପ୍ଲେସ୍ ହେଉଛି ପୁରୀ।
ଆଚ୍ଛା
ଆଉ ତ ପୁରୀରେ ମୋ ମ୍ୟାରେଜ ବି ହେଲା ପୁରୀରେ।
ଆଜ୍ଞା,
ତ ଜଗନ୍ନାଥ ମନ୍ଦିର ପାଖରେ ମାଟି ମଣ୍ଡପ ସାହି ଆମ ଘର।
ଆଚ୍ଛା, ମାନେ you are from Puri?
ଆଜ୍ଞା।
ଓକେ
ତ ସେଠୁ ତ ଜଗନ୍ନାଥ ମନ୍ଦିର ଦର୍ଶନ ହୁଏ, ସି ବିଚ୍ ବି ବୁଲେ, ବହୁତ ଭଲ ଲାଗେ ମତେ।
okay okay. ତ ବାହାଘର ସାର୍ କୋଉଠି ହେଇଥିଲା? ପୁରୀରେ ହେଇଥିଲା।
ପୁରୀରେ ହେଇଥିଲା।
ପୁରୀରେ ହେଇଥିଲା। ମୋ ନିଜ ଘର ପୁରୀ, ନିଜ ଘର ପୁରୀ।
ଆଚ୍ଛା ସାର୍, ଆପଣଙ୍କ ଘର କୋଉଠି? ଆଚ୍ଛା, you are also from Puri sir.
ନାଇଁ
ନାଇଁ ନାଇଁ ନାଇଁ, ତାଙ୍କ ଘର
Love.
ସାର୍, ଆମ ଘର ଜଗତସିଂହପୁର।
ଜଗତସିଂହପୁର।
ଆଚ୍ଛା, ଆପଣଙ୍କ ଘର ଜଗତସିଂହପୁର।
ଜଗତସିଂହପୁର ବାଲିକୁଦା।
ଓକେ Okay okay. ତ ଆପଣଙ୍କ ଗୋଟେ ପୁରୀ ପ୍ରତି ଗୋଟେ ଫ୍ୟାସିନେସନ ଥିଲା, ଆଉ ମହାପ୍ରଭୁଙ୍କ ପ୍ରତି ବି ଥିଲା, ତେଣୁ ଆପଣ ବାହାଘର ପରେ ସିଧା ପଳେଇଲେ ପୁରୀକୁ।
ଆଜ୍ଞା।
ସେ ବିଷୟରେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆମେ ପଚାରିଦେବା କମ୍ପ୍ୟୁଟର ମହାଶୟଙ୍କୁ ଆମର ଦ୍ୱିତୀୟ ପ୍ରଶ୍ନ କଣ ହବ। ଆଉ ଯଦି ଏଇ ଦ୍ୱିତୀୟ ପ୍ରଶ୍ନର ଆପଣ ସଠିକ ଉତ୍ତର ଦଉଛନ୍ତି, ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର କାନଫୁଲ। କମ୍ପ୍ୟୁଟର ମହାଶୟ, ଆମକୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। କେଉଁ ଫୁଲରେ କୌଣସି ସୁଗନ୍ଧ ନାହିଁ? ଅପସନ 1 ଅଶୋକ, ଅପସନ 2 କୃଷ୍ଣଚୂଡ଼ା, ଅପସନ 3 ସୂର୍ଯ୍ୟମୁଖୀ, ଅପସନ 4 ପଳାଶ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ମାତ୍ର 40 ସେକେଣ୍ଡ ଅଛି ଆପଣଙ୍କ ପାଖରେ। କେଉଁ ଫୁଲରେ କୌଣସି ସୁଗନ୍ଧ ନାହିଁ? ଅପସନ 1 ଅଶୋକ, ଅପସନ 2 କୃଷ୍ଣଚୂଡ଼ା, ଅପସନ 3 ସୂର୍ଯ୍ୟମୁଖୀ, ଅପସନ 4 ପଲାଶ। ଏବେ ଆପଣଙ୍କ ପାଖରେ ମାତ୍ର ଅଛି 29 ସେକେଣ୍ଡ। ସୁନାର କାନଫୁଲ ପାଇଁ ପ୍ରଶ୍ନ କଣ କରିବି ମ୍ୟାଡାମ, ଜଲ୍ଦି କୁହନ୍ତୁ। କେଉଁ ଫୁଲର କୌଣସି ସୁଗନ୍ଧ ନାହିଁ? ମାତ୍ର 17 ସେକେଣ୍ଡ ମ୍ୟାଡାମ, କଣ କରିବି? ନାଇଁ ମ୍ୟାଡାମ, ଜଲ୍ଦି କୁହନ୍ତୁ, ଏଠି କୌଣସି ଲାଇଫ ଲାଇନ ନାହିଁ। ମାତ୍ର 9 ସେକେଣ୍ଡ, ମାତ୍ର 9 ସେକେଣ୍ଡ।
ପଳାଶ।
ଅପସନ 4କୁ ଫିକ୍ସ କରାଯାଉ।
ୟେସ୍, ମୁଁ ବୁଝିପାରିଲି। ମୁଁ ଟିକେ ତରତର ଏଇଥିପାଇଁ ହେଇଗଲି, ମାତ୍ର 5 ସେକେଣ୍ଡ ଥିଲା। ସାର୍, ଆପଣ ମ୍ୟାଡାମକୁ କେବେ କିଛି ଫୁଲ ଦେଇଛନ୍ତି? ଦେଇନାହାନ୍ତି ନା? ଆପଣ ଭାରି ସିରିୟସଲି କହୁଛନ୍ତି। ଏବେ ଏତେ ଟେନସନ କାହିଁକି?
ସାର୍, କୋଶ୍ଚିନ୍ ମୁଁ କନଫ୍ୟୁଜ ଅଛି, କିନ୍ତୁ ମୁଁ ଜାଣିନି ଯେ ଏଇଟା ରାଇଟ୍ ଆନ୍ସର ବୋଲି ନା।
ତ ଦେଖିବା ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। ପଚାରିଦେବା କମ୍ପ୍ୟୁଟର ମହାଶୟଙ୍କୁ। ଯଦି ଏଟା ଠିକ ଉତ୍ତର ଥିବ, ଆପଣ ଜିତିଯିବେ ସୁନାର କାନଫୁଲ। ଯଦି ଭୁଲ ଉତ୍ତର ଥିବ, ତାହେଲେ କେବଳ ଆପଣ ସୁନାର ନୋଥ ନେଇ ଟିକେ ଯିବେ। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। ପଳାସ is the right answer. ଆପଣ ଜିତି ସାରିଛନ୍ତି ସୁନାର କାନଫୁଲ, ଯୋଉଟା ଆପଣଙ୍କୁ ମିଳିବ ଇପାରି ସଦାଶିବରୁ। ବହୁତ ବଢିଆ, ବହୁତ ବଢିଆ। ମୁଁ କହି ରଖୁଛି, ଫଗୁଣ ଆସିବାର ଅବ୍ୟାହତି ପୂର୍ବରୁ ବିଶାଳ ପଳାସ ଗଛରେ ଫୁଟିଥାଏ ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣର ଏ ଫୁଲ। ଦେଖିବାକୁ ସୁନ୍ଦର ଏଇ ଫୁଲଟି, କିନ୍ତୁ ଏଥିରେ ବାସ ନଥାଏ। ସେ ବେଳେବେଳେ ହୁଏ ନା, ବହୁତ ସୁନ୍ଦର ଜିନିଷ ତା ଭିତରେ କିଛି ନା କିଛି କମି ରହିଯାଇଥାଏ। ତ ସେମିତି ଆମର ପଳାସ ଫୁଲ ଦେଖିବାକୁ ବହୁତ ସୁନ୍ଦର। ପଳାସ ଫୁଲ ଆପଣ ଦେଖିଛନ୍ତି ନା?
ଆଜ୍ଞା, ମୁଁ ଦେଖିଛି।
ଦେଖିଛନ୍ତି? ବହୁତ ବଢିଆ ବଡ ବଡ ଗଛ ସବୁ ଥାଏ ଚାରିପଟେ।
Red colour.
Red colour, ଯେତେବେଳେ ସେ ମାଟିରେ ପଡିଯାଏ ପୁରା ରେଡ୍ କାର୍ପେଟ ଭଳିଆ ଦିଶେ। It's a very romantic, like ସେ ଆଟମୋସ୍ଫିୟର ବହୁତ ରୋମାଣ୍ଟିକ ହେଇଯାଏ। ମୁଁ ଜାଣିନି ଆପଣ ଏହାକୁ କଣ ଫିଲ୍ କରନ୍ତି। ସାର୍, କଣ କହିବେ ପଳାସ ଫୁଲ ବିଷୟରେ?
ମୁଁ ଦେଖିଛି, କିନ୍ତୁ ମୁଁ ବି ଟିକେ ଡାଉଟରେ ଥିଲି ଆକ୍ଚୁଆଲି।
ଆଚ୍ଛା, ଆପଣ କଣ ଭାବୁଥିଲେ ସାର୍?
ମୁଁ ଆକ୍ଚୁଆଲି ଅଶୋକ ଯୋଉ ଫୁଲ ବିଷୟରେ ମୁଁ କିଛି ଜାଣିନଥିଲି।
ଆଜ୍ଞା।
ତ ମୁଁ ଡାଉଟରେ ଥିଲି, ଅଶୋକ ଏବଂ ପଲାଶ ଭିତରେ ଟିକେ ଡାଉଟରେ ଥିଲି।
ଓକେ, ଭାଗ୍ୟ ଭଲ ଆପଣ ଉତ୍ତର ଦେଇନାହାନ୍ତି, ବହୁତ ବଢିଆ କରିଛନ୍ତି। ଆପଣଙ୍କ ଧର୍ମପତ୍ନୀ ବହୁତ ରାଇଟ୍ ଆନ୍ସର ଦେଇଛନ୍ତି ଆଉ ବହୁତ ବଢିଆ ଖେଳୁଛନ୍ତି। ଆପଣ ଜିତି ସାରିଛନ୍ତି ସୁନାର ନୋତ ଆଉ ସୁନାର କାନଫୁଲ। ସୁନାର ମୁଦି ପାଇଁ ଆମର ତୃତୀୟ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ଆମକୁ ତୃତୀୟ ପ୍ରଶ୍ନ ଦିଅନ୍ତୁ। କେଉଁ ପ୍ରସାଧନ ନାରୀର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ? ଅପସନ 1 ସିନ୍ଦୁର, ଅପସନ 2 କୁଙ୍କୁମ, ଅପସନ 3 ଅଳତା, ଅପସନ 4 ଚୁଡ଼ି। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ପ୍ରସାଧନ ନାରୀର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ? ଅପସନ 1 ସିନ୍ଦୁର, ଅପସନ 2 କୁଙ୍କୁମ, ଅପସନ 3 ଅଳତା, ଅପସନ 4 ଚୁଡ଼ି। କଣ କରିବା?
ସିନ୍ଦୁର।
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 ସିନ୍ଦୁର ନାରୀର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ ବୋଲି ଆପଣ କହୁଛନ୍ତି। ଆପଣ ଜଣେ ବିବାହିତ ନାରୀ, ନିହାତି ଏ ବିଷୟରେ ଆପଣ ଜାଣିଥିବେ।
ଆଜ୍ଞା।
ଠିକ ଅଛି, ଦେଖିବା, ଏଟା ଫିକ୍ସ କରିଦେବି।
ଆଜ୍ଞା।
ଅପସନ 1 କୁ ଫିକ୍ସ କରାଯାଉ। ଅପସନ 1 ଫିକ୍ସ ହେଇସାରିଛି। ତାହେଲେ ଆଉ ଡେରି ନକରି ଆମେ ପଚାରିବା, ଆମେ କମ୍ପ୍ୟୁଟର ମହାଶୟଙ୍କୁ ପଚାରିବା ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। କିନ୍ତୁ ତା ପୂର୍ବରୁ ନେଇଯିବା ଆମେ ଗୋଟେ ଛୋଟ ବିରତି। ଆପଣମାନେ କୁଆଡେ ଯାଆନ୍ତୁନି, ମୁଁ ଏବେ ଆସୁଛି। ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବୋହୂ ସିଜନ 2 ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ଘରେ ବସି ଧନ ଜ୍ଞାନରେ ମନଛୁଆଁ ଖେଳ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ବି ମୋର ପ୍ରଶ୍ନ ଅଛି, କିନ୍ତୁ ମୁଁ ତାକୁ କହିବି ଟିକେ ଆଗକୁ। ଶ୍ରୀମତୀ ସୋନାଲିକା ମହାନ୍ତି, ବିରତି ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି କେଉଁ ପ୍ରସାଧନ ନାରୀର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ, ଆପଣ କହିଛନ୍ତି ସିନ୍ଦୁର। ଆପଣଙ୍କ ପାଖରେ କୁଙ୍କୁମ ବି ଥିଲା, ଚୁଡ଼ି ବି ଥିଲା, ଅଳତା ବି ଥିଲା, ସିନ୍ଦୁର କାହିଁକି?
ସାର୍, ବିବାହିତ ନାରୀ ମାନେ ଯେତେବେଳେ ମ୍ୟାରେଜ କରୁଛି, ଗୋଟେ ଝିଅଟା ଯେତେବେଳେ ମ୍ୟାରେଜ କରୁଛି, ତ ସିନ୍ଦୁର ହିଁ ତାକୁ ମାନେ ବିବାହିତାର ମର୍ଯ୍ୟାଦା ଦଉଛି, ମର୍ଯ୍ୟାଦା ଦଉଛି, ପରିଚୟ ଦଉଛି।
ପରିଚୟ ଦିଏ, ପରିଚୟ ବି ଦିଏ। ଆଜ୍ଞା,
ସେଥିପାଇଁ ସିନ୍ଦୁର ବ୍ୟତୀତ ଆଉ ନାରୀର ପରିଚୟ ଅନ୍ୟ କିଛି ହେଇପାରିବନି, ସିନ୍ଦୁର ହିଁ ତାର ପରିଚୟ।
ତା ମାନେ ଆପଣ କହୁଛନ୍ତି ଯଦି ଆପଣଙ୍କ ପତି ପରମେଶ୍ୱର ଆପଣଙ୍କୁ କୌଣସି ଗହଣା ଗାଣ୍ଠି ଆଉ କିଛି ଦେବା ଦରକାର ନାହିଁ, ଖାଲି ଗୋଟେ ସିନ୍ଦୁର ଡବା ଦେଇଦେଲେ it is okay for you.
ଆପଣ ଖାଲି ଠିକ ଅଛି ଶାଢୀଟେ ପିନ୍ଧିକି ସିନ୍ଦୁର ଲଗେଇଲେ ଜାଣିପାରିବେ ସମସ୍ତେ, ହଁ ଠିକ ଅଛି, ସେ ସିନ୍ଦୁର ଲଗେଇଲେ ଜାଣିବେ ଯେ ସମସ୍ତେ ହଁ ଠିକ ଅଛି, ଇଏ ମ୍ୟାରେଜ କରିଛି, marriage person.
ଭାବିଛନ୍ତି କୁହନ୍ତୁ। I was just joking with you, but ଆପଣ ବୋଧହୁଏ ଠିକ ଉତ୍ତର ଦଉଛନ୍ତି। ମୁଁ ଜାଣିନି ଏଟା ଠିକ ଉତ୍ତର କି ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ ଆମକୁ କହିପାରିବେ ଏଟା ଠିକ ଉତ୍ତର କି ଭୁଲ ଉତ୍ତର। ଏବେ ପଚାରିବା କମ୍ପ୍ୟୁଟର ମହାଶୟଙ୍କୁ। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। ସିନ୍ଦୁର is the right answer. ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ମୁଦି। ବହୁତ ବଢିଆ, ୱେଲ୍ ପ୍ଲେଡ୍। ଖୁବ ସୁନ୍ଦର ଆପଣ ଖେଳି ସାରିଛନ୍ତି। ଆପଣ ଜିତିଗଲେ ସୁନାର ନୋଥ, ସୁନାର କାନଫୁଲ, ସୁନାର ମୁଦି। ବହୁତ ବଢିଆ। ସାର୍, କଣ କହିବେ?
ନିହାତି ଭାବେ ଏଇଟା ମାନେ ଏଇ ଯୋଉ କୋଶ୍ଚିନ୍ ଆପଣ ପଚାରିଲେ, ବିନା ସିନ୍ଦୁରରେ ଅଳତାର କିଛି ଲାଭ ନଥାଏ।
ଆଜ୍ଞା
ସିନ୍ଦୁର ଜଣେ ସ୍ତ୍ରୀ ନ ଲଗେଇଲେ ଅଳତା ଲଗେଇ ପାରିବନି ସେ କେବେ ମାନେ।
ଆଜ୍ଞା, ବହୁତ ବଢିଆ ସାର୍।
ଆଉ କୁଙ୍କୁମ ପିନ୍ଧିକି ଚୁଡ଼ି ପିନ୍ଧିକି ବିନା ସିନ୍ଦୁରରେ କିଛି ମାନେ ଲାଭ ହିଁ ନାହିଁ କିଛି।
ତାର କିଛି ମାନେ ହିଁ ନାହିଁ।
ସିନ୍ଦୁରଟା ମାନେ ବାହାଘର ବେଳେ ଆମେ ପୁରୁଷମାନେ ଗୋଟେ କଏନ୍ ଦିଆଯାଏ, ସେଥିରେ ସିନ୍ଦୁର ଲଗାଯାଏ।
ଆଜ୍ଞା, ଲଗାଯାଏ। ଆପଣ ଲଗେଇଥିଲେ ସାର୍?
ନିହାତି ଭାବେ।
ଲଗେଇଥିଲେ ସାର୍?
ଆଜ୍ଞା,
ୱାଓ। ଯଦି ଆପଣଙ୍କୁ ସିନ୍ଦୁର ମୁଁ ଆଜି ଏଠି ଦେବି, ତାହେଲେ ନିହାତି ମୁଁ ଚାହିଁବି ଆପଣ ଆପଣଙ୍କ ଧର୍ମପତ୍ନୀଙ୍କ ମୁଣ୍ଡରେ ଆଉଥରେ ଲଗେଇ ପାରିବେ ଆଜି।
Second marriage ହେଇଯିବ ଆଜି।
ନିହାତି ଭାବେ।
ମୁଁ ଅନୁରୋଧ କରିବି ସାର୍ଙ୍କ ପାଇଁ ଆଉ ମ୍ୟାଡାମଙ୍କ ପାଇଁ ଟିକେ ସିନ୍ଦୁର ଅଣାଯାଉ। ସାର୍, ଏବେ ଆମ ପାଖରେ ସିନ୍ଦୁର ଆସିକି ପହଞ୍ଚି ସାରିଛି। ମୁଁ ଚାହିଁବି ଏ ସିନ୍ଦୁର, ମାନେ ମ୍ୟାଡାମ ତ ବହୁତ ଖୁସି ଦିଶୁଛନ୍ତି ଯେତେବେଳଠୁ, ମାନେ ଲାଗୁଛି ଆଉ ଥରେ ଦ୍ୱିତୀୟ ବାହାଘର ହେଇଯିବ ସମସ୍ତଙ୍କ ସାମ୍ନାରେ। ଆକ୍ଚୁଆଲି ଏଇଟା ବି ଦରକାର, କାହିଁକିନା ମୁଁ ଆପଣଙ୍କ ବାହାଘରକୁ ଯାଇନଥିଲି।
Thank you.
ତେଣୁ ମୁଁ ସାର୍ ଆପଣଙ୍କୁ ଅନୁରୋଧ କରିବି, ଆମ ପାଖରେ ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଅଛି, ସାର୍ଥକ ଫିଲ୍ମସରୁ ବହୁତ ସୁନ୍ଦର ମ୍ୟୁଜିକ୍ ଅଛି। ତେଣୁ ମୁଁ ଚାହିଁବି ଏ ମ୍ୟୁଜିକ୍ ବି ବାଜୁ। ଆମ ପାଖରେ ଏବେ ଫୁଲ ବି ଅଛି, ସିନ୍ଦୁର ବି ଅଛି। Stage is yours, music please.
ମୁଁ ଥିଲି ବାହାରା ପକ୍ଷୀଟେ ବିଚରା, ପଞ୍ଜୁରୀ ମତେ ତୁ ଦେଲୁ। ଦେଖୁ ଦେଖୁ ଏଇ ଦିନ କେଇଟାରେ ମତେ ତୁ ମନେଇ ନେଲୁ।
Sir, thank you very much. Sir, thank you very much. ମୁଁ ଜାଣିଲି, ମୁଁ ତ ବହୁତ ଇମୋସନାଲ ହେଇଯାଇଥିଲି ସେତେବେଳେ, ମୋର ବି ଟିକେ ମୋ ଘର କଥା ମନେ ପଡ଼ିଯାଉଥିଲା। ଏବେ ଆମେ ଆସିକି ପହଞ୍ଚି ସାରିଛନ୍ତି ଆମର ଦ୍ୱିତୀୟ ରାଉଣ୍ଡରେ। ଦ୍ୱିତୀୟ ରାଉଣ୍ଡରେ ବି ମୁଁ ଆପଣଙ୍କୁ ପଚାରିବି ତିନୋଟି ପ୍ରଶ୍ନ, ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ମୁଁ ଆପଣଙ୍କୁ ଦେବି ମାତ୍ର 40 ସେକେଣ୍ଡର ସମୟ। ଦ୍ୱିତୀୟ ରାଉଣ୍ଡରେ କିନ୍ତୁ ଅଛି ଗୋଟେ ଲାଇଫ ଲାଇନ୍, ଯାହାର ନାଁ ହେଲା ଫ୍ୟାମିଲି ଲାଇଫ ଲାଇନ୍। ଯଦି ଏହି ରାଉଣ୍ଡରେ କୌଣସି ମୁହୂର୍ତ୍ତରେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବାରେ ମୁସ୍କିଲ ଅଛି ବା ଆପଣ ଜାଣିପାରୁନାହାନ୍ତି କ'ଣ ପ୍ରଶ୍ନର ଉତ୍ତର ଠିକ୍ ହେବ ନା ଭୁଲ ହେବ, ମୁଁ ଚାହିଁବି ସେଇ ସମୟରେ ଆପଣ ଏ ଲାଇଫ ଲାଇନ୍କୁ ୟୁଜ୍ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କର ଫ୍ୟାମିଲିର କୌଣସି ସଦସ୍ୟଙ୍କର ବି ଠିକ୍ ଉତ୍ତର ଦେବାରେ ସାହାଯ୍ୟ ନେଇପାରିବେ। ଯିବା, ଆଗକୁ ବଢିବା। ଆପଣ ପ୍ରସ୍ତୁତ ଅଛନ୍ତି? ଚାଲନ୍ତୁ, ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ, ଯୋଉଟା ହଉଛି ଆମର ଚତୁର୍ଥ ନମ୍ବର ପ୍ରଶ୍ନ, ସୁନାର ଲକେଟ୍ ପାଇଁ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ। ପାରାଦୀପ ବନ୍ଦରକୁ କିଏ ଶୁଭ ଉଦ୍ଘାଟନ କରିଥିଲେ? ଅପସନ 1 ମୋତିଲାଲ ନେହେରୁ, ଅପସନ 2 ଇନ୍ଦିରା ଗାନ୍ଧୀ, ଅପସନ 3 ଜବାହରଲାଲ ନେହେରୁ, ଅପସନ 4 ବିଜୁ ପଟ୍ଟନାୟକ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ମାତ୍ର 40 ସେକେଣ୍ଡ। ଆପଣଙ୍କ ପାଖରେ ଗୋଟେ ଲାଇଫ ଲାଇନ ବି ଅଛି।
ଲାଇଫ ଲାଇନ୍ ନେବି।
ଆପଣ ଲାଇଫ ଲାଇନ ନେବାକୁ ଚାହୁଁଛନ୍ତି?
ଆଜ୍ଞା।
କିନ୍ତୁ ମୁଁ ଭାବିବି ଯେ ଆପଣ ଆଉ ଟିକେ ଭାବନ୍ତୁ। ମୁଁ ଚାହିଁବି ଆପଣ ଟିକେ ଆଉ ଟିକେ ଭାବନ୍ତୁ।
ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଲାଗୁଛି।
ଲାଇଫ ଲାଇନ ନେବେ ନା କ୍ୱିଟ୍ କରିବେ ନା ନିଜେ ଆନ୍ସର ଦେବେ?
ବିଜୁ ପଟ୍ଟନାୟକ ଲାଗୁଛି।
ମାତ୍ର 20 ସେକେଣ୍ଡ, କଣ କରିବି?
ଲାଇଫ ଲାଇନ୍ ନେଇଯିବି।
ଲାଇଫ ଲାଇନ ନେଇଯିବେ?
ଆଜ୍ଞା।
ଠିକ ଅଛି। ଟିକ୍ ଟିକ୍ ମହାଶୟ, ଏବେ ଆପଣ ରହିବା ହୁଅନ୍ତୁ। ବହୁତ ବଢିଆ ଟିକ୍ ଟିକ୍ ମହାଶୟ, thank you very much. କାହାର ହେଲ୍ପ ନେବେ?
ହଜବେଣ୍ଡ।
ପତି ପରମେଶ୍ୱର। ଠିକ ଅଛି, ତା ମାନେ ଏ ପୁରା ଗେମ୍ରେ କେବଳ ଗୋଟିଏ ଥର ଚାନ୍ସ ମିଳିବ ଉତ୍ତର ଦେବାକୁ ପତି ପରମେଶ୍ୱରଙ୍କୁ। ସେ ଉତ୍ତର ସେ ଆପଣ ଆଜି ଦେବେ। ସାର୍, ମୁଁ ଆପଣଙ୍କୁ ପଚାରିଥିଲି ଯେ ପାରାଦୀପ ବନ୍ଦରକୁ କିଏ ଶୁଭ ଉଦ୍ଘାଟନ କରିଥିଲେ? ଅପସନ 1ରେ ଅଛି ମୋତିଲାଲ ନେହେରୁ, ଅପସନ 2ରେ ଅଛି ଇନ୍ଦିରା ଗାନ୍ଧୀ, ଅପସନ 3 ଅଛି ଜବାହରଲାଲ ନେହେରୁ, ଅପସନ 4 ଅଛି ବିଜୁ ପଟ୍ଟନାୟକ। ଆପଣ ଜାଣିଛନ୍ତି?
ଚେଷ୍ଟା କରିବି କହିବା ପାଇଁ।
ଆପଣଙ୍କୁ ମୁଁ ବି ଆଉ 40 ସେକେଣ୍ଡ ସମୟ ଦେବି। ଟିକ୍ ଟିକ୍ ମହାଶୟ, ଏବେ ଆପଣ ଚାଲିବା ହୁଅନ୍ତୁ।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ଅପସନ 4କୁ କଣ କହୁଛନ୍ତି, ଫିକ୍ସ କରିବି?
କର।
ପକ୍କା କହୁଛନ୍ତି?
100%।
100%। ଠିକ ଅଛି, ପକ୍କା?
ପକ୍କା।
ଆପଣ ତ ଆଉ କ୍ୱିଟ୍ ବି କରିପାରିବେନି। ଠିକ ଅଛି, ଅପସନ 4 ବିଜୁ ପଟ୍ଟନାୟକକୁ ଫିକ୍ସ କରାଯାଉ। ଅପସନ 4 ବିଜୁ ପଟ୍ଟନାୟକ ଫିକ୍ସ ହେଇସାରିଛି। ମୋର ପ୍ରଶ୍ନ ଥିଲା ପାରାଦୀପ ବନ୍ଦରକୁ କିଏ ଶୁଭ ଉଦ୍ଘାଟନ କରିଥିଲେ? ଅପସନ 1ରେ ଥିଲା ମୋତିଲାଲ ନେହେରୁ, ଅପସନ 2ରେ ଥିଲା ଇନ୍ଦିରା ଗାନ୍ଧୀ, ଅପସନ 3ରେ ଥିଲା ଜବାହରଲାଲ ନେହେରୁ, ଅପସନ 4ରେ ଥିଲା ବିଜୁ ପଟ୍ଟନାୟକ, ଅପସନ 3ରେ ଥିଲା କିନ୍ତୁ ଜବାହରଲାଲ ନେହେରୁ।
ମୋତେ ବିଜୁ ପଟ୍ଟନାୟକ ଲାଗୁଛି।
ଆପଣଙ୍କୁ ଲାଗୁଛି ବିଜୁ ପଟ୍ଟନାୟକ, କିନ୍ତୁ ଏଠି ଲାଗିବା ସହିତ ଠିକ ଉତ୍ତର ବୋଧହୁଏ କିଛି ସାମଞ୍ଜସ୍ୟ ନଥାଇପାରେ। ଆପଣ ଜିତି ସାରିଛନ୍ତି ସୁନାର ନୋଥ, ସୁନାର କାନଫୁଲ, ସୁନାର ମୁଦି। ଏଇ ପ୍ରଶ୍ନ ଥିଲା ମୋର ସୁନାର ଲକେଟ୍ ପାଇଁ। ଯଦି ଏ ପ୍ରଶ୍ନର ଆପଣ ଠିକ ଉତ୍ତର ଦେଇଥିବେ, ଆପଣଙ୍କ ପତି ପରମେଶ୍ୱର ଯଦି ଠିକ ଉତ୍ତର ଦେଇଥିବେ, ତାହେଲେ ଆପଣ ଜିତିଯିବେ ସୁନାର ଲକେଟ୍। ଯଦି ଆପଣ ଠିକ ଉତ୍ତର ସାର୍ ଦେଇନଥିବେ, ତାହେଲେ ଆପଣ ହରେଇବେ ସୁନାର ଲକେଟ୍, କେବଳ ନେଇକି ଯିବେ ସୁନାର ନୋଥ, ସୁନାର କାନଫୁଲ ଆଉ ସୁନାର ମୁଦି ପାଇଁ। ଦେଖି ନବା ଏଇଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। Biju Patnaik is the wrong answer. Jawaharlal Nehru is the right answer. ବହୁତ ବଢିଆ ଆପଣ ଖେଳୁଥିଲେ, ବହୁତ ବଢିଆ ଆପଣ ଖେଳୁଥିଲେ। ସୁନାର ଲକେଟ୍ ଆପଣଙ୍କ ହାତରୁ ଆଜି ଆପଣ ହରେଇଛନ୍ତି, କିନ୍ତୁ ଜମା ବ୍ୟସ୍ତ ହୁଅନ୍ତିନି, କାହିଁକି ନା ଇପାରି ସଦାଶିବ ସୁନା ବୋହୂ ସିଜନ 2ରେ କେବେ ବି କେହି ଖାଲି ହାତରେ ଯିବେନି। ଆପଣ ଜିତି ସାରିଛନ୍ତି ସୁନାର ନୋଥ, ସୁନାର କାନଫୁଲ ଆଉ ସୁନାର ମୁଦି। ମୁଁ ଏଠି କହି ରଖୁଛି, ପାରାଦୀପ ବନ୍ଦରକୁ 1962 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ। ଠିକ ଅଛି, ତ ଧନ ଜ୍ଞାନରେ ମନଛୁଆଁ ଖେଳକୁ ମୁଁ ଆପଣଙ୍କ ପାଇଁ ଏଇଠି ସମାପ୍ତ କରୁଛି। Thank you very much, thanks for coming, thank you. And ଏବେ ମୁଁ ଅନୁରୋଧ କରିବି ଶ୍ରୀମତୀ ସୋନାଲିକା ମହାନ୍ତି ଜିତିଥିବା ସମସ୍ତ ଅଳଙ୍କାର ତାଙ୍କୁ ଦିଆଯାଉ।
ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋଥ, ସୁନାର କାନଫୁଲ ଆଉ ସୁନାର ମୁଦି। ଏସବୁ ଅଳଙ୍କାର ଆପଣଙ୍କୁ ମିଳୁଛି ଇପାରି ସଦାଶିବରୁ। ଆପଣ ଦେଖିବାକୁ ବହୁତ ସୁନ୍ଦର ସତରେ, ତା ସହିତ ଆପଣଙ୍କର ବୁଦ୍ଧି ବି ବହୁତ ସୁନ୍ଦର। ମୁଁ ଚାହିଁବି ସାର୍, ଆଜି ଗୋଟେ ଏତେ ବଢିଆ ଦିନ, ଏ ପୁରସ୍କାରକୁ ଆପଣ ଆପଣଙ୍କ ହାତରେ ଦିଅନ୍ତୁ। Thank you very much. ଏବେ ମୁଁ ଆପଣଙ୍କୁ ବିଦାୟ ଚାହିଁବି, ନମସ୍କାର। ଏ ଥିଲେ ଶ୍ରୀମତୀ ସୋନାଲିକା ମହାନ୍ତି। ସେ ଖୁବ ସୁନ୍ଦର ଖେଳୁଥିଲେ, କିନ୍ତୁ ତାଙ୍କ ପତି ପରମେଶ୍ୱରଙ୍କ ପାଇଁ ଟିକେ ଆଜି ହାରି ଯାଇଛନ୍ତି। ଆମ ସହିତ ରହିଯାଇଛନ୍ତି ଆଉ ଚାରି ଜଣ ସୁନା ନାକି ଗୃହିଣୀ। ଚାଲନ୍ତୁ ତାଙ୍କ ସହିତ ଖେଳିବା ଆମର ବଜର ରାଉଣ୍ଡ। ତାହେଲେ ଚାଲନ୍ତୁ ଖେଳିବା ଆମର ବଜର ରାଉଣ୍ଡ। ଏବେ ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର ଚାରୋଟି ଅପସନ ହେଲା ନୀଳମଣି, ଘରମଣି, ନାଗମଣି, ପରଶମଣି। ନୀଳମଣି, ଘରମଣି, ନାଗମଣି, ପରଶମଣି, ଏମାନଙ୍କ ମଧ୍ୟରୁ କିଏ ଛେଳି ତପୋଇର? ପ୍ରଥମେ ବଜର ବଜେଇଛନ୍ତି ଶ୍ରୀମତୀ ଲିଲି ମହାନ୍ତି, ସିଏ ଆସିଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ, ଏବେ ଏହାର ଉତ୍ତର କୁହନ୍ତୁ।
ଘରମଣି।
ଘରମଣି?
ଆଜ୍ଞା।
ତପୋର ଛେଳିର ନାଁ ହଉଛି ଘରମଣି। This is the right answer. ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି ମୋ ସହିତ ଇପାରି ସଦାଶିବ ସୁନା ବୋଉର ହଟ୍ ସିଟ୍ରେ ବସିବା ପାଇଁ। Please come here. ମୋ ସହିତ ଆସି ହଟ୍ ସିଟ୍ରେ ବସି ସାରିଛନ୍ତି ଶ୍ରୀମତୀ ଲିଲି ମହାନ୍ତି, ସିଏ ଆସିଛନ୍ତି ଭୁବନେଶ୍ୱରରୁ। ଶ୍ରୀମତୀ ଲିଲି ମହାନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ନର୍ଭସ ଲାଗୁଛି।
କାହିଁକି? କେତେ ସୁନ୍ଦର ଆନ୍ସର ଦେଇକି ଆସିଲେ। ସେ ଛେଳିକୁ ଆପଣ ଦେଖିଛନ୍ତି, ଘରମଣିକୁ?
ଟିଭିରେ ଦେଖିଛି।
ଘରମଣି ଘରମଣି ଏମିତି ଗୋଟେ କିଛି ଅଛି ନା? ସେ
ତାର ଛେଳିକି ଚରାଇବା ପାଇଁ ନିଏ।
ନିଏ, ତାପରେ?
ବଣରେ ସେ ଛେଳି ଚରାଏ।
ଆଜ୍ଞା।
ଦିନେ ତାର ଛେଳି ହଜି ଯାଇଥିଲା ବର୍ଷା ରାତିରେ। ସେ ଖୋଜିକି ତାକୁ ଭାଉଜମାନେ ତାର କହିଥିଲେ ଯେ ତୁ ତାକୁ ଖୋଜିକି ନ ଆଣିଲେ ତତେ ଖାଇବା ପିଇବା ବନ୍ଦ କରିଦେବୁ। ତାପରେ ବଣରୁ ଯାଇକିରି ସେ ଘରମଣିକି ଏମିତି ଚିଲେଇ ଚିଲେଇ ଡାକୁଥିଲା ବର୍ଷା ରାତିରେ।
ହଁ, ଆପଣଙ୍କ ଭାଉଜ ଅଛନ୍ତି? କେବେ ଜଙ୍ଗଲକୁ ପଠେଇଛନ୍ତି?
ନାଇଁ ସାର୍, ମୋ ଠାରୁ ସମସ୍ତେ ସାନ।
ଆପଣଙ୍କ ଛେଳି ଅଛି ନା ଛେଳି ନାହିଁ? ନାହିଁ ଛେଳି। ଓକେ, ଆପଣଙ୍କ ସହିତ ଆଜି ଏଇଠି କୋଉ କୋଉ ମାନେ ଅଛନ୍ତି?
ମୋର ହଜବେଣ୍ଡ।
ସାର୍, ଆପଣଙ୍କୁ ନମସ୍କାର।
ନଣନ୍ଦ, ନଣଦେଇ।
ଆପଣଙ୍କୁ ନମସ୍କାର। ଆପଣଙ୍କୁ ବି ମୋ ନମସ୍କାର।
ଆଉ ମୋ ପୁଅ।
ଆପଣଙ୍କ ପୁଅକୁ ମୁଁ ହାଏ କହିବି। ଆଉ ଆପଣଙ୍କ ପୁଅ ପାଇଁ ଆପଣ ହଉଛନ୍ତି ସୁପର ମମ୍।
ଆଜ୍ଞା, ସେ ସବୁବେଳେ କହିବେ ଯେ ମୋ ମାମା ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବ। ଆଉ ମୁଁ ଯଦି ସୁନା ବୋହୂକୁ ଆସିଥାଏ ତା ପାଇଁ ସେ କୁହେ, ମାମା ତମେ ଯାଉନ ସୁନା ବୋହୂ, ସବୁ ତ ଆନ୍ସର ଦେଇପାରିବ।
ତାମାନେ ଆପଣଙ୍କ ପୁଅର ଭରସା ଅଛି ଯେ ଆଜି ଆପଣ ଏଇଠୁ ସୁନା ବୋହୂ ହେଇକି ଯିବେ। You are the super mom. କିନ୍ତୁ ଯଦି ବି ଆପଣ ନ ଯାଇ ପାରୁଛନ୍ତି, ମୁଁ କହି ରଖିବି ଯେ ସତରେ ଆପଣଙ୍କ ମାମା ହଉଛନ୍ତି ସୁପର ମମ୍। ଶ୍ରୀମତୀ ଲିଲି ମହାନ୍ତି, ଇପାରି ସଦାଶିବ ସୁନାବୋହୂ ସିଜନ 2ରେ ଆମର ଗୋଟେ ନୂଆ ନିୟମ ହେଇଛି। ଆମେ ଚାହିଁବୁ ଯେ ଆପଣଙ୍କ ସହିତ ଏଇ ହଟ୍ ସିଟ୍ରେ ଆଉ ଆପଣଙ୍କ ଫ୍ୟାମିଲିରୁ କିଏ ଆସିବେ?
ହଜବେଣ୍ଡ।
ହଜବେଣ୍ଡ ଆସିବେ। ପତି ପରମେଶ୍ୱରଙ୍କୁ ମୁଁ ଅନୁରୋଧ କରିବି, ସାର୍ ଆପଣ ଏଇଠିକି ଆସନ୍ତୁ। Welcome sir to the hot seat. Please please sir, ବସି ଯାଆନ୍ତୁ। ଶ୍ରୀଯୁକ୍ତ ସୁରଜିତ ମହାନ୍ତି, କେମିତି ଲାଗୁଛି ସାର୍ ହଟ୍ ସିଟ୍ରେ ବସିକି ଆପଣଙ୍କୁ?
ସାର୍, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ସାର୍।
ଯାହା ହଉ, ସ୍ତ୍ରୀଙ୍କ ପାଇଁ ମଧ୍ୟ ଆସିକି, ଆମେ ମଧ୍ୟ ଆସିକି ଏଠି ଠିଆ।
ଆଜ୍ଞା, ତାଙ୍କୁ ତ ଆଗେ ଧନ୍ୟବାଦ ଦିଅନ୍ତୁ।
ଧନ୍ୟବାଦ।
ଏବେ ଆରମ୍ଭ ହବ ଧନ ଜ୍ଞାନରେ ମନଛୁଆଁ ଖେଳ, କିନ୍ତୁ ତା ପୂର୍ବରୁ ମୁଁ ଏ ଖେଳର ନିୟମ ସବୁ ଆପଣଙ୍କୁ କହି ରଖୁଛି। ଇପାରି ସଦାଶିବ ସୁନାବୋହୂ ସିଜନ 2 ହେବା ପାଇଁ ଆପଣଙ୍କୁ ମୋର 12ଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ପଡ଼ିବ। ଏଇ 12ଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ମାତ୍ର 4ଟି ରାଉଣ୍ଡରେ। ପ୍ରତ୍ୟେକ ରାଉଣ୍ଡରେ ରହିବ 3ଟି ପ୍ରଶ୍ନ। ପ୍ରଥମ ରାଉଣ୍ଡକୁ ଆମେ କହୁଛୁ ନୋ ରିସ୍କ ଜୋନ୍। ତାର ଅର୍ଥ ଏହା ହେଲା ଯେ ଏହି ରାଉଣ୍ଡରେ ଜିତିଥିବା ସମସ୍ତ ଅଳଙ୍କାର ଆପଣ ନେଇକି ଘରକୁ ଯାଇପାରିବେ। ଯଦି ଆପଣ ଦ୍ୱିତୀୟ ରାଉଣ୍ଡକୁ ଯିବେ, ତାପରେ ତୃତୀୟ ରାଉଣ୍ଡ, ତାପରେ ଚତୁର୍ଥ ରାଉଣ୍ଡ, ସେଇ ରାଉଣ୍ଡ ଯେତେବେଳେ ଆସିବ ସେତେବେଳେ ହିଁ ମୁଁ ଆପଣଙ୍କୁ ତାର ସମସ୍ତ ନିୟମ ଆପଣଙ୍କୁ କହିଦେବି। ତାହେଲେ ଆରମ୍ଭ କରିବା ଧନ ଜ୍ଞାନର ଏ ମନଛୁଆଁ ଖେଳ, ନା କଣ କହୁଛନ୍ତି ସାର୍?
ସାର୍।
ଆରମ୍ଭ କରିବା? ମ୍ୟାଡାମ, ଆପଣ ସବୁ ବୁଝିଗଲେ?
ନିଶ୍ଚୟ ଆରମ୍ଭ କରିବା।
ଆମେ ଆରମ୍ଭ କରିବା। ଠିକ ଅଛି। ସୁନାର ନୋଥ ପାଇଁ ଆମେ କମ୍ପ୍ୟୁଟର ମହାଶୟଙ୍କୁ ପ୍ରଶ୍ନ ପଚାରିବା। କମ୍ପ୍ୟୁଟର ମହାଶୟ ଆମକୁ, କିନ୍ତୁ ତା ପୂର୍ବରୁ ଆପଣ ଆମେ ମିଶି ନେଇଯିବା ଗୋଟେ କୁନି ବିରତି। କୁଆଡେ ବି ଯାଆନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ମତେ ଲାଗୁଥିଲା ଆପଣଙ୍କ ପୁଅ ସେ ଗୀତ ଦେଖି ପୁରା ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲା। କଣ ସାର୍, ଛୋଟେ ନବାବ?
ମୁଁ ଡ୍ୟାନ୍ସ କରିବା ବିଲକୁଲ ଆସେନି ମତେ।
ଆସେନି?
ଜମାରୁ।
କାହିଁକି ରେ?
ମତେ ଡ୍ୟାନ୍ସ ଇଣ୍ଟରେଷ୍ଟ ନାହିଁ।
ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି ବାବା?
ଆର୍ଟରେ ଇଣ୍ଟରେଷ୍ଟ।
ଆର୍ଟରେ? ଆର୍ଟ କର ତମେ?
ହଁ।
କଣ ସବୁ ଆର୍ଟ କର?
ମୁଁ ବହୁତ ଆର୍ଟ କରେ।
ବହୁତ ଆର୍ଟ କର।